ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ଜଣାଇଦେବେ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ତ ଏବେ ଆସିଯାଇଛି ରୋଷେଇ ଘରେ। ଆଉ ଇଆଡ଼େ ଆପଣମାନେ ଦେଖିପାରୁଥିବେ ରୋଷେଇ ଘରେ ଅଛି। ଆଉ ଇଆଡ଼େ ଦେଖ, ବାହାରେ ଖରା କରିଛି ଦେଖ। ଆଉ ଗାଁ ଆଡ଼େ ତ ବହୁତ ଖରା କରୁଥିବ, କାହିଁକି ନା ଏବେ ଖରା ଟାଇମ୍ ପହଞ୍ଚିଗଲା ଆଉ ବେଶୀ ଖରା କାଟୁଥିବ ଏବେ। ଆଉ ମୁଁ ତ ଘରେ ଅଛି, ଘର ଭିତରେ ଏତେ ଜାଣିପାରୁନାହିଁ ଖରା। ଯେତେବେଳେ ମୁଁ ବାହାରକୁ ବାହାରେ ସେତେବେଳେ ମୁଁ ଟିକେ ଜାଣେ କି ଖରା ଟିକେ ବେଶୀ କାଟୁଛି କହିକରି, ନହେଲେ ଇଆଡ଼େ ତ ଦେଖ ବେଶୀ ଖରା କରୁଛି। ଇଆଡ଼େ ଦେଖିପାରୁଥିବେ ଆପଣମାନେ। ମୁଁ ତ ଘର ଭିତରେ ଅଛି ଆଉ ଆପଣମାନଙ୍କୁ ସିଆଡ଼େ ଝରକାରୁ ଦେଖାଉଛି ସେଆଡ଼େ। ଆଉ ମୁଁ ତ କେବେ ତଳେ ଯାଏନି, କାହିଁକିନା ସବୁବେଳେ ରୁମ୍ ଭିତରେ, ରୁମ୍ ଭିତରେ, ରୁମ୍ ଭିତରେ, ଆଉ ତଳେ ତ ବାହାରିକି ଦିଅ ନାହିଁ। ଆଉ ଏବେ କପଡ଼ା ୱାସିଂ ମେସିନ୍ରେ ପକାଇଛି, ସେଇଟା ହେଇଯାଇଛି, ସେଇଟା ଶୁଖେଇ ଅଛି, ସେଇ କପଡ଼ା ଶୁଖେଇ ଅଛି।
You No proposal from the Viscount. I fear I have ruined it for him because you two cannot get along.
ଇଆଡ଼େ ଅନ୍ଧାର ଅଛି। ଇଆଡ଼େ ଦେଖ ହେଇଗଲା।
And why were you so intimidating on the moment? Would you need to your side survival? Were it so chilling amongst ourselves? Or is the idea of being
ହେଇଯାଇଛି କପଡ଼ା। ଏଇଟା ଦେଖ ପାଣି ପାଣି। ତ ସାଙ୍ଗମାନେ, ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି, ଏଇ କପଡ଼ା ଶୁଖେଇଦେବି ତାପରେ। ତ ସାଙ୍ଗମାନେ, ମୁଁ କପଡ଼ା ଶୁଖେଇକି ଆସିଗଲି ଏବେ ରୋଷେଇ ଘରେ। ଆଉ ରୋଷେଇ ଘରେ ଅଛି ଆଉ ରୋଷେଇ ଘରେ ଫ୍ୟାନ୍ ଚଲାଇଛି, ଏଇଟା ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ପାଣି, ଏଇଟା ଏବେ ଗରମ କରିବି। ଏଇଠି ଗରମ କରିବି। ତ ପାଣି ଗରମ କରୁଛି ଗୋଟେ ଗିଲାସ ଆଉ ଦେବି ସେମାନଙ୍କୁ। ଆଉ ଫ୍ରିଜରେ କ'ଣ ଅଛି? ଏଇଟା ଦେଖ, ଏଇଟା ତରବୁଜ ଆଉ ଇଆଡ଼େ ଅଙ୍ଗୁର ଅଛି ଟିକେ। କ'ଣ ଦେବି ଖାଇବାକେ ସେମାନକେ ପଚାରି କରି ଆସିବି। ଇଆଡ଼େ ଗରମ ହେଲା ପାଣି। ବନ୍ଦ କରିଦେବା। ଏଇଟା ଗରମ କରିଥିଲି ଆଉ ସେମାନଙ୍କୁ ପଚାରି କରି ଆସିବି କ'ଣ ଖାଇବେ ଏବେ। ଇଆଡ଼େ ଟିଭି ଦେଖୁଛନ୍ତି। ସାଙ୍ଗମାନେ, ମୁଁ ପଚାରି କରି ଆସିଲି ଆଉ କହିଲେ କି ତରବୁଜ ଆଉ ଅଙ୍ଗୁର ଟିକେ କହିଲେ। ତ ସରି, ତ ତରବୁଜ ଆଉ ଅଙ୍ଗୁର ଦେଇଦେବା। ଏଠି ଦେବି, ଦେବା, ଏଠି ଦେବି। ଏଇଟା ରଖିଦେବା। ଟିକେ ଅଛି ତରବୁଜ ଏତିକି, ଆଉ ଇଆଡ଼େ ଅଙ୍ଗୁର ଅଛି। ବେଶୀ ଖାଆନ୍ତି ନାହିଁ, ଟିକେ ଟିକେ। ଏତିକି ବଞ୍ଚିଲା ଏଇଟା। ଆଉ ତରବୁଜ ଏତିକି ଟିକେ ଅଛି ଦେଖ, ସରିଗଲା ତରବୁଜ ହେଲେ। ଏଟା ବନ୍ଦ କରିଦେବା, ଫ୍ରିଜ୍ ବନ୍ଦ ହେଇଗଲା। ଆଉ ଏବେ ଟିକେ ଏଇ ତରବୁଜର ମଞ୍ଜି କାଢ଼ିଦେବି, ଏଇଟା ମଞ୍ଜି କାଢ଼ିଦେବି। ତ ସାଙ୍ଗମାନେ, ତରବୁଜର ମଞ୍ଜି କାଢ଼ିଦେଲି ଆଉ ଇଆଡ଼େ ରଖିଛି। ଏଇଟା ଦେଖ, ମଞ୍ଜି ଗୋଟେ ବି ଦେଖାଯାଉନାହିଁ। ଆଉ ଇଆଡ଼େ ଏତିକି ମଞ୍ଜି ବାହାରିଲା, ବେଶୀ ନାହିଁ, ମଞ୍ଜି ବାହାରିଲା। ଆଉ ଏଇଟା ପାଣି ଗରମ କରିଛି, ଆଉ ଏଇଟା ଦେଇକରି ଆସିବି। ସେଇ ରୁମ୍ରେ ଅଛନ୍ତି, ଆଉ ଗୋଟେ ରୁମ୍ରେ ଟିଭି ଦେଖୁଛନ୍ତି, ତ ଏଇଟା ଦେଇକରି ଆସିବି।
Most angry member of the business I
ଏଇ ରୁମ୍ରେ ଅଛନ୍ତି, ସେଇଆଡ଼େ ଟିଭି ଅଛି, ତ ଟିଭି ଦେଖୁଛନ୍ତି। ଆଉ ମୁଁ ଏଇଟା ଦେଇକରି ଆସୁଛି। ତ ସାଙ୍ଗମାନେ, ମୁଁ ଦେଇକରି ଆସିଗଲି ଆଉ ଏବେ ରୋଷେଇ ଘରେ ଆସିଲି। ଆଉ ଏବେ ଟିକେ କାମ ଅଛି ରୋଷେଇ ଘରେ। ଏଇଟା ଦେଖ, ଏଇଟା ମେଥି ଶାଗ। ତ ଏବେ ଏଇଟା କାଟିବି, ଏଇଟା କାଟିକି ଅଛି ଆଉ ଆଜି ଏଇଟା ରାନ୍ଧବା। ଆଉ ଇଆଡ଼େ ଦେଖ, ସବୁ ରେଡ଼ି କରିକି ରଖିଛି ଆଗରୁ। ଏଇଟା ତରବୁଜ ମଞ୍ଜି ଗୋଟେ। ଆଉ ମୁଁ ଏବେ ସବୁ ରେଡ଼ି କରିକି ରଖିଛି, ଏବେ କାଟିବି ଏଇଟା। ଏଇ ଶାଗ ଆଜି ଆମେ ବନାଇବା। ଏଇଟା କ'ଣ ଗୋଟେ କ'ଣ ଶାଗ କହିଥିଲି? ମେଥି ଶାଗ, ମେଥି, ହଁ, ମେଥି ଶାଗ କହନ୍ତି ଏଇଟା। ତ ଆଜି ଆମେ ଏଇଟା ରାନ୍ଧବା ଆଉ ଆଜି ମାଉସୀ ସାଙ୍ଗରେ ଆମେ ମେଥି ଶାଗ ଖାଇବା। ତ ସାଙ୍ଗମାନେ, ମୁଁ ଏବେ କାଟିବି ଏଇଟା ଶାଗ। ତ ଭଲ ଭଲ ବାଛିବି। ଫ୍ରିଜରେ ରଖିଥିଲୁ ତ ଟିକେ ଇଏ ହେଇଯାଇଛି, ମୁର୍ଝି ଯାଇଛି। ଆଉ ଅଧା ଇଆଡ଼େ କାଟି କରି ଫିକିଦେବା ଇଆଡ଼େ ଏଇଟା। ତ ଜଲ୍ଦି ଜଲ୍ଦି କାଟିବି। ଆଉ ମାଉସୀ ଅଛନ୍ତି ଆମ ରୁମ୍ରେ, ଯେଉଁ ରୁମ୍ରେ ଆମେ ଥାଉ ସେ ରୁମ୍ରେ, ଆଉ ନଡ଼ିଆ କୁରୁଛନ୍ତି। ଆଉ ମୁଁ ଇଆଡ଼େ ରୋଷେଇ ଘରେ ଶାଗ କାଟିବି। ଦୁଇ ଜଣ ଇଆଡ଼େ ସିଆଡ଼େ କାମ କରୁଛୁ। ମାଉସୀ ନଡ଼ିଆ କୁରୁଛନ୍ତି ଆଉ ମୁଁ ଶାଗ କାଟୁଛି। ଏଇ ଶାଗ ଟିକେ କେମିତି ଲାଗେ ଟିକେ। ମୁଁ ଗାଁରେ ଥିଲି ବେଳେ ମୁଁ ଘରେ କେବେ ଖାଇ ନାହିଁ ଏଇ ଶାଗ। ହଁ। ପଳେଇଲେ, ମାଉସୀ ଆସିଥିଲେ। ଆଉ କିଏ କିଏ ଖାଇଛ କମେଣ୍ଟରେ ଜଣାଇବେ ଏଇ ଶାଗ କେମିତି ଲାଗେ। ମୋତେ ଟିକେ କେମିତି ଲାଗେ ଏଇ ଶାଗ, ଟିକେ ହାଲକା ଟିକେ କେମିତି ଲାଗେ। ଆଉ ମୁଁ ଏଠି ଆସିକରି ଏଇ ଶାଗ ଖାଇଛି। ଆମର ଆଡ଼େ ବି ମିଳେ ଗାଁରେ, କିନ୍ତୁ ଆମେ ଘରେ କେବେ ଏଇ ଶାଗ ଖାଇ ନାହିଁ। ମେଥି ଶାଗ କିଏ କିଏ ଖାଇଛ ମେଥି ଶାଗ କମେଣ୍ଟରେ ଜଣାଇବେ, ଆଉ କେମିତି ଲାଗେ ସେଇଟା। ଇଆଡ଼େ ଝରକା ଅଛି। ମାଉସୀ ଆସିଥିଲେ ରୋଷେଇ ଘରେ, ତ ପଚାରୁଥିଲେ କପଡ଼ା ଶୁଖେଇଲୁ କି ନାହିଁ କହିକରି। ତ କପଡ଼ା ଶୁଖେଇ ଦେଇଛି, ମୁଇଁ ମାଉସୀକୁ ବତେଇ ନାହିଁ କପଡ଼ା ଶୁଖେଇ ଦେଇଛି କହିକରି। ତ ସେଇଟା ପଚାରି ଲାଗି ଆସିଥିଲେ, ତ କହିଲି କି ଶୁଖେଇ ଦେଇଛି କହିକରି। ତ ସାଙ୍ଗମାନେ, ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି ଜଲ୍ଦି ଜଲ୍ଦି କାଟିକରି, କାହିଁକିନା ଏବେ ଦେଖ ଏତିକି ଅଛି ଆଉ ଏଇଟା ଭଲ ଭଲଟା ବାଛିବି ଆଉ କାଟିବି। ତ ଆପଣମାନଙ୍କ ସାଙ୍ଗେ ଦେଖାଯାଉଛି ଏଇ ଶାଗ କାଟିକରି। ତ ସାଙ୍ଗମାନେ, ମୁଁ ଶାଗ କାଟିକରି ସରେଇଦେଲି ଆଉ ଏବେ ଧୋଇ କରି ରଖିଛି। ଇଆଡ଼େ ଦେଖ, ଧୋଇ କରି ରଖିଛି। ଏଇଟା ଇଆଡ଼ୁ ପାଣି ବାହାରୁଛି, ଦେଖ ଏମିତି ଅଛି। ତ ଏଇଟାରେ ଧୋଇ କରି ରଖିଦେଇଛି, ଆଉ ପଛେ ଖାଲି ରାନ୍ଧିଥିବ। ତ ଏବେ ଧୋଇ କରି ରଖିଛି, ଆଉ ଟିକେ ପାଣି ବାହାରିଯିବ, ତାପରେ ରାନ୍ଧବା। ଏବେ ମୁଁ ପିଆଜ କାଟିବି। ଏ ମା, ଏବେ ମୁଁ ପିଆଜ କାଟିବି। ଆଉ ଏଇଟା ବହରାଇଛି ଗୋଟେ ପିଆଜ, ଆଉ ଏଠି ଲଙ୍କା ଅଛି, ଏଇଟା ଲଙ୍କା। ତ ଏବେ ମୁଁ କାଟିବି ପିଆଜ ଆଉ ଲଙ୍କା। ଇଆଡ଼େ ଅଛି ଗୋଟେ, ଏଇଟା ଗୋଟେ କାଟିବି। ତ ସାଙ୍ଗମାନେ, ଏବେ ମୁଁ କାଟିବି ପିଆଜ। ଏଇଟା ଗୋଟେ ପିଆଜ କାଟିବି। ତ ଏଇଟା ମୁଁ କାଟୁଛି। ଏଆଡ଼ର ପିଆଜ କେମିତିକା ଯେ ପିଆଜ ଗୋଟେ ପିଆଜରେ କାନ୍ଦି ପକେଇବ ସେମିତି। ଆଖି ଜଳୁଛି ଗୋଟେ ପିଆଜରେ, ବାପରେ। ତିନି ଚାରିଟା ପିଆଜ କାଟିଲେ କେମିତି ହେଇଯିବ ଅବସ୍ଥା, ଗୋଟେ ପିଆଜ କେମିତି ହେଇଯାଉଛି। ବାପରେ ବାପରେ, ନି କାଟି ନାହିଁ, ଦେଖ ଦେଖ, କାଟି ନାହିଁ। ଏଟା ଦୁଇ ଫାଡ଼ି ପିଆଜ କନ୍ଦେଇ ଦେଲା, ପଡ଼ିଯାଉଛି ଇଆଡ଼େ। ଗୋଟେ ପିଆଜ ତ କନ୍ଦେଇ ଦେଉଛି, ଚାରି ପାଞ୍ଚଟା ଥିଲେ କେମିତି ହେଇଯିବ। କାନ୍ଦି କାନ୍ଦି କରି ପିଆଜ କାଟୁଛି। କିଏ ମାନେ କାନ୍ଦି କାନ୍ଦି ପିଆଜ କାଟ, କମେଣ୍ଟରେ ଜଣେଇବେ। ସରିଗଲା, ଏଇଟା କାଟି ସରେଇଦେଲି। ଦେଖ, ମୋ ଆଖି କେମିତି ହେଇଗଲା। ପିଆଜ କାଟି କରି ସରାଇଦେଲି। ଆଉ ଦେଖ, କନ୍ଦାଇ ଦେଲା ପିଆଜ। ହାୟ, କାନ୍ଦିଦେଲି ଆଜି।
ଗୋଟିଏ ପିଆଜ ଗନ୍ଦେଇ ଦେଲା। ଇଆଡ଼େ କାଟି କରି ରଖିଛି। ଆଉ ଦେଖ, ଗୋଟେ ପିଆଜ ଏଇଟା। ଏବେ ମୁଁ ମୁହଁ ଧୋଇ କରି ଆସିଯାଇଛି। ଆଉ ଟିକେ ବେଶୀ ଜଳୁଥିଲା ଆଖି, ତ ମୁହଁ ଧୋଇ ହେଲି। ଆଉ ଏବେ ମୁହଁ ଧୋଇ କରି ଆସିଯାଇଛି। ତ ଭିଡ଼ିଓଟା ଏଇଠି ଶେଷ କରୁଛି। ସାଙ୍ଗମାନେ, ମୁଁ ଏବେ ଭିଡ଼ିଓ ଏଇଠି ଶେଷ କରୁଛି। ଭିଡ଼ିଓଟା ପସନ୍ଦ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ପୁଣି ଦେଖାବି ନେକ୍ସଟ ବ୍ଲଗ୍ରେ। ତ ଟାଟା।